ଲଗାଣ ବର୍ଷାରେ କୁନ୍ଦୁରା ବ୍ଲକ ଦିଗାପୁର ଅଞ୍ଚଳରେ ବନ୍ୟା ଆଶଙ୍କା। କୋରାପୁଟ, ଓଡ଼ିଶାର ପୂର୍ବ ପଶ୍ଚିମାଞ୍ଚଳ ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହୋଇଥିବା କାରଣରୁ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ମୁତାବକ କୋରାପୁଟ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାର ପ୍ରଭାବ ଆଜି କୋରାପୁଟ ଜିଲ୍ଲାରେ ଦେଖିବାକୁ ମିଳିଛି। ଲଗାଣ ବର୍ଷା ଯୋଗୁଁ ଜିଲ୍ଲାର ଅନେକ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ବିଶେଷ ଭାବେ କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଅନ୍ତର୍ଗତ ଦିଗାପୁର ଗ୍ରାମ ପଞ୍ଚାୟତ ସମେତ ଅନେକ ଗ୍ରାମ ଜଳବନ୍ଦୀ ଘେରରେ ରହିଛି। ଗତକାଲି ସନ୍ଧ୍ୟା ସମୟଠାରୁ ଦୀର୍ଘ 24 ଘଣ୍ଟା ଧରି ଲଗାଣ ବର୍ଷା ଲାଗି ରହିଥିବା କାରଣରୁ ବର୍ତ୍ତମାନ ଦିଗାପୁରକୁ ଯାତାୟାତ କରିବା ଅସମ୍ଭବ ହୋଇପଡ଼ିଛି। ଅଞ୍ଚଳବାସୀଙ୍କ ପ୍ରତି ରାସ୍ତା ଠପ୍ ହୋଇଥିବା ସହିତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖାଯାଇଛି। ଏ ପରିସ୍ଥିତିରେ ସଙ୍କଟରେ ଥିବା ଗ୍ରାମବାସୀମାନେ ଜଳବନ୍ଦୀରେ ରହିଥିବା ବେଳେ ଅଞ୍ଚଳରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଜଳଘେରରେ ଥିବା ଉପାନ୍ତ ଅଞ୍ଚଳବାସୀ ଜଳ ଘେରରୁ ଉଦ୍ଧାର କରିବା ନିମନ୍ତେ ସରକାରଙ୍କ ନିକଟରେ ଗୁହାରି ଜଣାଇଛନ୍ତି। ସ୍ଥାନୀୟ କୋଟପାଡ଼ ବିଧାୟକ ଶ୍ରୀଯୁକ୍ତ ରୁକୁ ଭଦ୍ରା ବନ୍ୟାଞ୍ଚଳ ପରିଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କୁ ଯୋଗାଯୋଗ କରିଛନ୍ତି ଏବଂ ଯଥାସମ୍ଭବ ଜଳବନ୍ଦୀରେ ଥିବା ଗ୍ରାମବାସୀମାନଙ୍କୁ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ଜରୁରୀକାଳୀନ ସୁବିଧା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। କୋରାପୁଟ ଜିଲ୍ଲାରୁ ମଣ୍ଟୁଙ୍କ ରିପୋର୍ଟ, ASPN news.